ଜନଗଣନାକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରଥମ ଦିନରେ 17,000 ଲୋକ କରିଛନ୍ତି ନିଜ ଜନଗଣନା। ଡିଜିଟାଲ ପ୍ରକ୍ରିୟାରେ ଜନଗଣନା କରିଥିବା ନେଇ ସୂଚନା ଦେଲେ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। କେମିତି ଚାଲିଛି ଜନଗଣନା, ସେ ନେଇ ବୈଠକ ଡାକି ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜନଗଣନା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକରେ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ବିଭିନ୍ନ ବିଭାଗର ସଚିବ, ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀ ବି ସାମିଲ ହୋଇଥିଲେ। ସ୍ୱଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ଉଭୟ ମୁଖ୍ୟ ଶାସନ ସଚିବ ଏବଂ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ଜନଗଣନା ଆଜି, ସ୍ୱଗଣନା ଆଜିଠୁ ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ 17,000 ଲୋକ ନିଜ ନିଜର ଜନଗଣନା କରିଛନ୍ତି ଏବଂ ଡିଜିଟାଲ ପ୍ରକ୍ରିୟାରେ ଜନଗଣନା କରିଥିବା ନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ଏବଂ ଅନ୍ୟପକ୍ଷରେ ଜନଗଣନା କେମିତି ଚାଲିଛି ବୈଠକ ଡାକି ବି ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ସ୍ୱଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ କରିଛନ୍ତି ଉଭୟ ମୁଖ୍ୟ ଶାସନ ସଚିବ ଏବଂ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ସ୍ୱଗଣନା ଆରମ୍ଭ ହୋଇଯାଇଛି। ପ୍ରଥମେ ତ ନିଜେ ନିଜର ସମ୍ପର୍କିତ ତଥ୍ୟ ରଖିବେ ପୋର୍ଟାଲରେ ଏବଂ ପୋର୍ଟାଲରେ ଯେଉଁ ସବୁ ପ୍ରଶ୍ନର ଉତ୍ତର ରଖିବେ, ପରବର୍ତ୍ତୀ ସମୟରେ ଯେତେବେଳେ ଘରକୁ ଘର ବୁଲି ଅଧିକାରୀମାନେ ଜନଗଣନା କରିବେ, ସେ ସମୟରେ ସେ ସମାନ ପ୍ରଶ୍ନର ଉତ୍ତର ତାଙ୍କୁ ଦେବାକୁ ହେବ। ସ୍ୱଗଣନା ଏଇ ଜନଗଣନା ପ୍ରକ୍ରିୟାକୁ ଅଧିକ ସହଜ ଏବଂ ସରଳ କରିବ ବୋଲି କୁହାଯାଉଛି। ଅଧିକାରୀମାନେ ଘରକୁ ଗଲେ ତାଙ୍କୁ ଗୋଟେ କାର୍ଡ ଦେଖାଇବାକୁ ପଡ଼ିବ, ଯାହାକି ଏଇ ସ୍ୱଗଣନା ପ୍ରକ୍ରିୟାରେ ଶେଷ କରିବା ପରେ କାର୍ଡଟି ମିଳିବ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ କାର୍ଡ ଦେଖିବାକୁ ପଡ଼ିବ। ପ୍ରଥମ 15 ଦିନ ସ୍ୱଗଣନା କରାଯିବା ନେଇ ବ୍ୟବସ୍ଥା କରାଯାଉଛି ଏବଂ ପ୍ରଥମ ଦିନରେ 17,000 ଲୋକ ନିଜର ଜନଗଣନା କରିଛନ୍ତି। ଡିଜିଟାଲ ପ୍ରକ୍ରିୟାରେ ଜନଗଣନା କରିଥିବା ନେଇ ସୂଚନା ଦେଇଛନ୍ତି ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। କେମିତି ଜନଗଣନା ଚାଲିଛି ସେ ନେଇକି ବୈଠକ ଡାକି ବି ଆଲୋଚନା କରିଛନ୍ତି ନିଜେ ମୁଖ୍ୟ ଶାସନ ସଚିବ ଏବଂ ଜନଗଣନା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକରେ ବି ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ବିଭାଗର ସଚିବ, ଉନ୍ନୟନ କମିଶନରଙ୍କ ସମେତ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ମନୀଷା, ସ୍ୱଗଣନା ଆରମ୍ଭ ହୋଇଯାଇଛି, 17,000 ଲୋକ ନିଜକୁ ଜନଗଣନା ପ୍ରକ୍ରିୟାର ଆରମ୍ଭ କରିଦେଇଛନ୍ତି। କେମିତି କ'ଣ ଏଇଟା କରାଯାଉଛି, ଜନଗଣନା କେମିତି କ'ଣ କରାଯାଉଛି, ମାନେ ସ୍ୱଗଣନା ପ୍ରକ୍ରିୟାଟା କେମିତି କ'ଣ କରାଯାଉଛି, ସାଧାରଣ ଲୋକ କେମିତି ବୁଝିବେ, ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଜନଗଣନା 2027 ପ୍ରକ୍ରିୟା ବର୍ତ୍ତମାନ ସମୟରୁ ଆରମ୍ଭ ହୋଇଯାଇଛି। ଏପ୍ରିଲ 1 ତାରିଖରୁ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜନଗଣନାର କରାଯାଉଛି, ତାହାକୁ ସ୍ୱ ଜନଗଣନା ପ୍ରକ୍ରିୟା କୁହାଯାଉଛି। ଏବଂ ଏପ୍ରିଲ 16 ତାରିଖ ପରଠୁ ଜନଗଣନା ଅଧିକାରୀମାନେ ଘରଠୁ ଘର ବୁଲିବେ, ଘରକୁ ଘର ଯାଇ ସର୍ଭେ କରିବେ ଜନଗଣନା ବାବଦରେ। ଏବଂ ସେଇଭଳି ଭାବରେ 2027 ବର୍ଷ ଫେବୃଆରୀ ମାସରେ ତୃତୀୟ ପର୍ଯ୍ୟାୟର ଜନଗଣନା କରାଯିବ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆପଣ ନିଜେ ନିଜକୁ ଜନଗଣନାରେ ସାମିଲ କରିପାରିବେ, ଏଭଳି ବ୍ୟବସ୍ଥା କରାଯାଇଛି। ବିଶେଷ ଭାବରେ ଡିଜିଟାଲି ଜନଗଣନା କରାଯିବା ପାଇଁ ଯୋଜନା କରାଯାଇଛି। ମୁଁ ଆପଣଙ୍କୁ ସରଳ ବାଟ ବତାଇଦେବି କି କେଉଁଭଳି ଭାବରେ ସାଧାରଣ ଲୋକଟିଏ ନିଜର ଘରେ ବସି ନିଜ ମୋବାଇଲ ଫୋନ ମାଧ୍ୟମରେ କିମ୍ବା ନିଜର ଯେଉଁ ସିଷ୍ଟମଟି ରହିଛି କମ୍ପ୍ୟୁଟର ମାଧ୍ୟମରେ, ଲ୍ୟାପଟପ୍ ମାଧ୍ୟମରେ ଆପଣ ନିଜକୁ ଜନଗଣନା ପ୍ରକ୍ରିୟାରେ ସାମିଲ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ଯେଉଁ ୱେବସାଇଟଟି ରହିଛି ac.census.gov.in କୁ ଲଗ୍ଇନ୍ କରିବାକୁ ପଡ଼ିବ ଏବଂ ଲଗ୍ଇନ୍ କରିବା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ସେ ବାବଦରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭାବରେ ଦେଖେଇ ବୁଝେଇବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ସମୟରେ ଆପଣ ଯେତେବେଳେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଏଇ ଭିଡ଼ିଓରେ ଆପଣ ସ୍ୱଗଣନାରେ ନିଜକୁ ସାମିଲ କରିପାରିବେ ଏବଂ ସାମିଲ କରିବା ପାଇଁ ଆପଣଙ୍କୁ ଯେଉଁ ୱେବସାଇଟଟି ମୁଁ କହିଲି ac.census.gov.in ରେ ଆପଣଙ୍କୁ ପ୍ରଥମେ ୱେବସାଇଟଟିକୁ ଖୋଲିବାକୁ ପଡ଼ିବ ଏବଂ ୱେବସାଇଟଟିକୁ ଖୋଲିବା ପରେ ଆପଣ ଯେଉଁ ସାଇଟ୍ରେ ପହଞ୍ଚିବେ ସେଠି ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ ଏବଂ ଧୀରେ ଧୀରେ ତାପରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆପଣ ଆଗକୁ ଯିବେ। ଆପଣ ଏବେ ଯେଉଁ ଚିତ୍ରଟି ଦେଖୁଛନ୍ତି, ଯେତେବେଳେ ଆପଣ ସାଇଟ୍ଟି ଖୋଲିବେ, ଏଇ ସାଇଟ୍ଟି ଖୋଲିବା ପରେ ଆପଣଙ୍କୁ ନିଜର ଷ୍ଟେଟ୍ ବାଛିବା ପାଇଁ କୁହାଯିବ। ଆପଣ ସେଠି ଓଡ଼ିଶାକୁ ବାଛିବେ ଏବଂ ଓଡ଼ିଶାକୁ ବାଛିବା ପରେ ଆପଣଙ୍କୁ ଏଇ ଅପସନ୍ ଗୁଡ଼ିକ ଆସିବ, ଯାହା ଆପଣ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବଂ ଏଇ ଅପସନ୍ଟି ଆସିବା ପରେ ଆପଣଙ୍କୁ ଓକେ ମାରିବା ପାଇଁ ପଡ଼ିବ ଏବଂ ଓକେ ମାରିବା ପରେ ଆପଣଙ୍କୁ ଗୋଟିଏ ପେଜ୍ ଦେଖିବାକୁ ମିଳୁଛି। ଏଇ ପେଜ୍ଟିରେ ଆପଣ କ'ଣ କରିବେ? ପ୍ରଥମେ ଆପଣ ଯେତେବେଳେ ନିଜର ଷ୍ଟେଟ୍ ସିଲେକ୍ସନ୍ କରିଥିବେ, ଏଇ ଜାଗାରେ ଆପଣଙ୍କ ଷ୍ଟେଟ୍ର ନାଁଟି ଆସିବ ଏବଂ ଷ୍ଟେଟ୍ ନାଁ ଆସିବା ପରେ ଆପଣଙ୍କୁ ଏଇଠି ନିଜର ଘରର ଯିଏ ମୁରବୀ ରହିଛନ୍ତି ବା ଘରର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି ବା ଯାହାଙ୍କ ନାଁରେ ଘର ରହିଛି, ସେଇ ବ୍ୟକ୍ତିଙ୍କର ନାଁ ଆପଣଙ୍କୁ ଏଇଠି ଲେଖିବା ପାଇଁ ପଡ଼ିବ। ଏବଂ ଲେଖି ସାରିବା ପରେ ଯେଉଁ ମୋବାଇଲ ନମ୍ବର ରହିଛି ଆପଣଙ୍କର, ସେଇ ମୋବାଇଲ ନମ୍ବରଟି ଆପଣ ଏଇଠି ଦେବେ ଏବଂ ମୋବାଇଲ ନମ୍ବର ପରେ ଇମେଲ ଆଇଡି ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ନ ଦେଲେ ମଧ୍ୟ ଚଳିବ, କାରଣ ଏହା ଅପସନାଲ ରହିଛି। ଏବଂ ସେଇଭଳି ଭାବରେ ଆପଣ ଭେରିଫାଏ କରିବେ ଏବଂ ଭେରିଫାଏ କରିବା ପରେ ଆପଣଙ୍କୁ ଗୋଟିଏ ଓଟିପି ଆସିବ ଏବଂ ଏଇ ଓଟିପିଟି ଆପଣ ଯେତେବେଳେ ଏଇଠି ନାଁ ଦେଇସାରିବେ, ନିଜର ଫୋନ୍ ନମ୍ବର ଦେଇସାରିବେ ଏବଂ ନିଜର ଷ୍ଟେଟ୍ ବାଛି ସାରିବେ, ତାପରେ ଆପଣଙ୍କୁ ଗୋଟିଏ ଓଟିପି ଆସିବ, ଯେଉଁ ଓଟିପିଟି ଆପଣଙ୍କୁ ଏଇଠି ଦେବାକୁ ପଡ଼ିବ। ଏବଂ ଏଠି ମଧ୍ୟ ଆପଣଙ୍କୁ ଲାଙ୍ଗୁଏଜ ଅପସନ୍ ରହିବ, ଯେଉଁଥିରେ ଓଡ଼ିଆ ଲାଙ୍ଗୁଏଜ ମଧ୍ୟ ରହିଛି। ଆପଣ ସେଠି ନିଜର ସିଲେକ୍ଟେଡ୍ ଲାଙ୍ଗୁଏଜଟିକୁ ଦେବେ ଏବଂ ତାପରେ ଯେଉଁ ଓଟିପିଟି ଆସିଥିବ, ଓଟିପିଟି ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଓଟିପି ଦେବା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ପେଜ୍ ଓପେନ୍ ହେବ ବା ଗୋଟିଏ ସାଇଟ୍ ଏଇଠି ଖୋଲିବ। ଏଇ ଯେଉଁ ସାଇଟ୍ଟି ଆପଣ ଦେଖୁଛନ୍ତି, ଏଠି ଆପଣଙ୍କୁ କିଛି ଅପସନ୍ସ ରହିଛି। ଅର୍ଥାତ୍ ଏଇଠି ପ୍ରଥମେ ଆପଣ ଆପଣଙ୍କର ଷ୍ଟେଟ୍ର ନାଁଟି ଲେଖିବେ ଏବଂ ଷ୍ଟେଟ୍ ନାଁ ଲେଖିବା ପରେ ଏଇଠି ଯେଉଁଠି ଜିଲ୍ଲା ନାଁ ଲେଖିବାକୁ ଅଛି, ସେଠି ଆପଣ ଆପଣଙ୍କର ଜିଲ୍ଲା ନାଁକୁ ପ୍ରଥମେ ଦର୍ଶାଇବେ। ଏଇ ଅପସନରେ ଆପଣଙ୍କର ଷ୍ଟେଟ୍ ନାଁ ଲେଖିବା ପରେ ଜିଲ୍ଲା ଅପସନ୍ ଗୁଡ଼ିକ ମଧ୍ୟ ଆସିଯିବ। ଏବଂ ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଗୋଟିଏ ପିନକୋଡ୍ ଲେଖିବାକୁ ପଡ଼ିବ। ଆପଣଙ୍କ ଅଞ୍ଚଳର, ଆପଣଙ୍କ ଏରିଆର ପିନକୋଡ୍ଟି ଆପଣ ଲେଖିବେ ଏବଂ ପିନକୋଡ୍ ଲେଖିବା ପରେ ଏଇଠି ଗୋଟିଏ ଲ୍ୟାଣ୍ଡମାର୍କ ଅପସନ୍ ଆପଣଙ୍କୁ ଆସିବ। ଅର୍ଥାତ୍ ଆପଣଙ୍କ ଘର ପାଖରେ କୌଣସି ପ୍ରସିଦ୍ଧ ଜାଗା ବା ଜଣାଶୁଣା ଜାଗା ଆପଣଙ୍କୁ ଏଠି ଦେବାକୁ ପଡ଼ିବ ଏବଂ ତାପରେ ଗୁଗଲ ମ୍ୟାପ୍ରେ ଆପଣଙ୍କୁ ସେଇ ଜାଗା ଆଇଡେଣ୍ଟିଫାଏଡ୍ ହେଇ ବା ଚିହ୍ନିତ ହେଇ ମ୍ୟାପ୍ ମାଧ୍ୟମରେ ଆପଣଙ୍କ ପାଖକୁ ଅଟୋମେଟିକ୍ ପଳେଇ ଆସିବ। ଏବଂ ଆସିବା ପରେ ଆପଣ ସେଇ ଯେଉଁ ଡ୍ରାଗ୍ଟି ରହିଛି ବା ଯେଉଁ ମ୍ୟାପ୍ଟି ଲୋକେଟ୍ ହେବ, ତାକୁ ଡ୍ରାଗ୍ କରି ଆପଣଙ୍କର ଘର ପାଖକୁ ଆସିବାକୁ ପଡ଼ିବ। ଏହାଦ୍ୱାରା ସ୍ପଷ୍ଟ ଭାବରେ ଆପଣଙ୍କ ଘର ଅପସନ୍ ବା ଆପଣଙ୍କ ଘରର ଲୋକେସନଟି ଏଇ ମ୍ୟାପ୍ରେ ରେଜିଷ୍ଟର୍ଡ ହେଇଯିବ। ଏବଂ ଏଇ ମ୍ୟାପ୍ରେ ରେଜିଷ୍ଟର୍ଡ ହେବା ପରେ ଆପଣଙ୍କୁ କିଛି ପ୍ରଶ୍ନ ଆସିବ, ଅର୍ଥାତ୍ ଯାହା ପୂର୍ବ ନିର୍ଦ୍ଧାରିତ ରହିଛି 33ଟି ପ୍ରଶ୍ନର ଆପଣଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ। ଏବଂ ସେଇ ପ୍ରଶ୍ନ ଗୁଡ଼ିକ ମୁଖ୍ୟତଃ ଅପସନାଲ ରହିଥାଏ, ଯେଉଁଥିରେ କିଛି ଅପସନ୍ ଆପଣଙ୍କ ଆଗରେ ରହିଥିବ, ତାର ଉତ୍ତର ଦେବା ପାଇଁ ପଡ଼ିବ ଏବଂ କିଛି ଲିଖିତ ପ୍ରଶ୍ନ ମଧ୍ୟ ଆପଣଙ୍କ ପାଖରେ ରହିଥିବ। ସର୍ବମୋଟ 33ଟି ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଏବଂ ଏଇ 33ଟି ପ୍ରଶ୍ନର ଉତ୍ତର ଆପଣ ଦେବା ପରେ ମୋଟାମୋଟି ଭାବରେ ଆପଣ ଜନଗଣନାରେ ନିଜକୁ ସାମିଲ କରିପାରିବେ। ଏବଂ ୟା ପରେ ଆପଣଙ୍କୁ ଗୋଟିଏ ରେଫରେନ୍ସ ଆଇଡି ବା ଗୋଟିଏ ସ୍ପଷ୍ଟ ଆଇଡି ଆପଣଙ୍କ ପାଖକୁ ଦିଆଯିବ ଏବଂ ସେଇ ଆଇଡିଟିକି ଆପଣଙ୍କୁ ରଖିବା ପାଇଁ ପଡ଼ିବ। କାରଣ ଯେତେବେଳେ ଜନଗଣନା ଅଧିକାରୀ ଆସିଥିବେ 16 ତାରିଖରେ, ଏପ୍ରିଲ 16 ତାରିଖ ପରଠୁ ଯେତେବେଳେ ଜନଗଣନା ଅଧିକାରୀମାନେ ଘରକୁ ଘର ଯିବେ, ସେତେବେଳେ ଆପଣ ସେଇ ରେଫରେନ୍ସ ଆଇଡିଟି ତାଙ୍କୁ ଦେବେ ଏବଂ କହିବେ କି ଆପଣ ସ୍ୱଗଣନା କରିସାରିଛନ୍ତି ବା ନିଜେ ନିଜର ଗଣନା କରି ଏହି ଗଣନା ପ୍ରକ୍ରିୟାରେ ଆପଣ ସାମିଲ ହେଇସାରିଛନ୍ତି। ତାପରେ ଯଦି କୌଣସି ଭୁଲ ବାରମ୍ବାର ଆପଣଙ୍କର ହେଇଯାଉଛି, ତେବେ ତାକୁ ମଧ୍ୟ କରେକ୍ସନ କରିବାର ଅପସନ୍ ମଧ୍ୟ ଆପଣଙ୍କ ପାଖରେ ରହୁଛି। ତେବେ ଯେଉଁଭଳି ପ୍ରକ୍ରିୟା ମୁଁ ଆପଣଙ୍କୁ ଦେଖେଇଲି, ସେଇଭଳି ଭାବରେ ଆପଣ ନିଜକୁ ସ୍ୱଗଣନାରେ ସାମିଲ କରିପାରିବେ ଏବଂ ଗୋଟିଏ ଦିନରେ ମଧ୍ୟ ଲୋକମାନଙ୍କର ଆଗ୍ରହ ମଧ୍ୟ ଦେଖିବାକୁ ମିଳୁଥିବା କଥା ଜନଗଣନା ଅଧିକାରୀମାନେ ବର୍ତ୍ତମାନ କହୁଛନ୍ତି।
ନିହାତି ଭାବରେ ସ୍ୱଗଣନା ଜନଗଣନା ପ୍ରକ୍ରିୟାକୁ ସହଜ କରିବ ଏବଂ ଆରମ୍ଭ ମଧ୍ୟ ହୋଇଯାଇଛି ସ୍ୱଗଣନା ପ୍ରକ୍ରିୟା। ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ। ଅଧିକାରୀମାନେ ଘରକୁ ଗଲେ ଆଉ ପ୍ରଶ୍ନ କରିବେ ନାହିଁ, କାହିଁକିନା ଏଇ 15 ଦିନ ଭିତରେ ଯେଉଁମାନେ ସ୍ୱଗଣନା କରିଥିବେ ସେମାନଙ୍କୁ ଗୋଟିଏ ଆଇଡି ମିଳିଥିବ, ଗୋଟେ କାର୍ଡ ମିଳିଥିବ। ସେଇ କାର୍ଡକୁ ଦେଖାଇବା ପରେ କିମ୍ବା ଆଇଡିକୁ ଦେଖାଇବା ପରେ ଅଧିକାରୀମାନେ ତାଙ୍କ ସମ୍ପର୍କିତ ତଥ୍ୟ ସମସ୍ତ ପାଇଯିବେ। ଏବଂ ଏହି ସ୍ୱଗଣନା ପ୍ରକ୍ରିୟାରେ ଅଧିକରୁ ଅଧିକ ସାମିଲ ହେବା ପାଇଁ ସାଧାରଣ ଲୋକଙ୍କୁ ଅପିଲ ବି କରିଛନ୍ତି ଉଭୟ ମୁଖ୍ୟ ଶାସନ ସଚିବ, ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ।